ହ୍ୟାକ୍ କଲା ପାଶ୍ଚାଳ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଓକାକର ହ୍ୟାକର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ବେଙ୍ଗାଲୁରୁରୁ ମୁଖ୍ୟ ଅଭିଯୁକ୍ତ ଓକୁଡିରି ପାଶ୍ଚାଳକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁ ଅଭିମୁଖେ ଯାଇଛନ୍ତି। ହ୍ୱାଟ୍ସଆପ୍ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲା ହ୍ୟାକର। ଓକାକ୍ ସିଇଓ ତଥା E&IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ ହ୍ୟାକରଙ୍କ ଶିକାର ହୋଇଥିଲେ। ମନୋଜଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗି ହ୍ୟାକର 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବରୁ ଦିଲ୍ଲୀରୁ ଗିରଫ ହୋଇଥିଲା ନାଇଜେରିଆନ୍ ମୋରିସ୍। ତେଣୁ ଇଏ ଯେଉଁ ହ୍ୟାକର କଥାଟି କୁହାଯାଉଛି, ଇଏ କିଭଳି ଭାବରେ ଏଇ ଘଟଣା ଘଟାଉଥିଲା ସେ ସମ୍ପର୍କରେ ବର୍ତ୍ତମାନ ସବୁଠୁ ଆଲୋଚନାର ବିଷୟବସ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଓକାକର ଯେଉଁ ହ୍ୟାକର, ଯେଉଁ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି, ତା ନାଁ ପାଶ୍ଚାଳ, ସେ କେମିତି ଏଇ ଘଟଣା ଗୁଡ଼ିକ ଘଟାଉଥିଲା ଏବଂ ପୁରା ମୋଡସ୍ ଅପରେଣ୍ଡି ତାର କ'ଣ ରହିଥିଲା?
ଦେଖନ୍ତୁ, ଯିଏ ହ୍ୟାକର ରହିଛି ପାଶ୍ଚାଲ, ଓକେଡୁରୁ ପାଶ୍ଚାଲ, ନାଇଜେରିଆନ୍, ସେ ବାଙ୍ଗାଲୋରରୁ ଅପରେଟ୍ କରୁଥିଲା। ଗୋଟେ ନାଇଜେରିଆନ୍ ସିଣ୍ଡିକେଟ୍ ଗ୍ୟାଙ୍ଗ ବେଶ ସକ୍ରିୟ ରହିଛି। ତାର ଯିଏ ଗୋଟେ ମାଷ୍ଟର ମାଇଣ୍ଡ ଦିଲ୍ଲୀରୁ ଧରା ପଡ଼ିଥିଲା ନଭେମ୍ବର 1 ତାରିଖରେ, ମରିସ୍, ସେ ଦିଲ୍ଲୀର ବିଭିନ୍ନ ଅଞ୍ଚଳ, ଦିଲ୍ଲୀ ଓ ଅନ୍ୟାନ୍ୟର ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ସାଇବର ଠକେଇ କରିଥିଲା। ଦିଲ୍ଲୀ ପୋଲିସର ସାଇବର ସେଲ୍ ତାକୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଓକାକ୍ ହ୍ୟାକିଂ ଘଟଣା ଆସିଲା, ଓଡ଼ିଶା କ୍ରାଇମବ୍ରାଞ୍ଚ ଯାହାର ତଦନ୍ତ କରୁଛି, ଓଡ଼ିଶା କ୍ରାଇମବ୍ରାଞ୍ଚ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ଆସିଲା ଆଉ ସେଥିରୁ ସେମାନେ ଜାଣିବାକୁ ପାଇଲେ ଯେ ଓଡ଼ିଶା ପୋଲିସର, ଓଡ଼ିଶା କ୍ରାଇମବ୍ରାଞ୍ଚର ଯିଏ ହ୍ୟାକିଂ ଘଟଣାରେ ଯେଉଁମାନେ ତାଙ୍କୁ ଖୋଜୁଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ବାଙ୍ଗାଲୋରରୁ ଅପରେଟ୍ କରୁଛି ଆଉ ସେ ଦିଲ୍ଲୀ ପୋଲିସର ମଧ୍ୟ ମୋଷ୍ଟ ୱାଣ୍ଟେଡ୍। ତେଣୁ ଉଭୟଙ୍କର ମଧ୍ୟରେ ଯୋଗାଯୋଗ ହେଲା, ସେମାନଙ୍କର ଯେଉଁଭଳି ଭାବରେ ଇନଫର୍ମେସନ୍ ସେୟାରିଂ କଲେ। ତାପରେ ଦିଲ୍ଲୀ ପୋଲିସ ତାକୁ ସେ ଯେ ଏଟିଏମ୍ରୁ ଟଙ୍କା ଉଠାଉଥିବା ବେଳେ ତାକୁ ଧରିଛି ଆଉ ତାକୁ ଓଡ଼ିଶାର ଯେଉଁ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବାଙ୍ଗାଲୋରରେ ପହଞ୍ଚିଛି, ତାକୁ ପଚରା ଉଚରା କରିବ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ମଧ୍ୟ ଆଣି ଅଧିକ ଖୋଳତାଡ଼ କରିବ। କିଭଳି ଭାବରେ ସେ ଏ ଯୋଜନା ବିଛାଇଥିଲା, କାହା କାହାକୁ ସେ ଆଉ କାହା କାହାକୁ ଠକିଛି କି ତାର ନେଟୱାର୍କରେ ଆଉ କିଏ କିଏ ରହିଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଗୋଟେ ବଡ଼ ଧରଣର Nigeria syndicate, crime syndicate active ରହିଛି ବିଭିନ୍ନ ସହରରେ। ସେମାନେ ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ବିଭିନ୍ନ ସହରରେ ଭାରତରେ ସେମାନେ ସକ୍ରିୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଏଇ ଯେଉଁ ଓକେଡିରୁ ପାଶ୍ଚାଲ ଗିରଫ ହେବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇପାରିବ। କିଭଳି ଭାବରେ ସେମାନେ ଟୋଟାଲ ହ୍ୟାକିଂ କରୁଥିଲେ, ପୁରା ଘଟଣାକୁ କେମିତି ସେମାନେ ସଫଳତାର ସହିତ ସେମାନେ କରୁଥିଲେ, ତ ସେଇ ନେଇକରି ମଧ୍ୟ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ମିଳିପାରିବ। ଦିଲ୍ଲୀ ପୋଲିସ ସହାୟତାରେ ଏଇ ତଦନ୍ତ ଆଗେଇ ଆଗକୁ
ତାରି ଭିତରେ ଯେଉଁ ପ୍ରଶ୍ନଟି ଆପଣ ମଧ୍ୟ ସେ ପ୍ରଶ୍ନଟି ଉଦ୍ରେକ କରୁଛନ୍ତି ସ୍ୱାଭାବିକ ଭାବରେ ଯେ କେମିତି ହ୍ୟାକର ହ୍ୟାକ୍ କରୁଥିଲେ ଏବଂ ଏଠି ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ରହିଥିଲା, ସେ ପ୍ରଶ୍ନଟି ଉପରେ ନିଶ୍ଚୟ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରିବ ଏବଂ ପଚରା ଉଚରା ପରେ ଅଧିକ ତଥ୍ୟ ହାସଲ କରିବା ଆଶା କରାଯାଉଛି। କିନ୍ତୁ ଯେଉଁ ପାଶ୍ଚାଳ ଏବଂ ଏଇ ଯେଉଁ ପୂର୍ବରୁ ଯେ ମୋରିସ୍ ଗିରଫ ହେଇଥିଲା, ତା ଭିତରେ କେମିତି ଯେଉଁ ନାଇଜେରିଆ, ଉଭୟ ନାଇଜେରୀୟ ଉଭୟଙ୍କ ଭିତରେ ଲିଙ୍କ କେମିତି ରହିଛି?
ଦେଖନ୍ତୁ, ଗୋଟେ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଗୋଟେ ନାଇଜେରିଆର ସିଣ୍ଡିକେଟ୍ ଗ୍ୟାଙ୍ଗ ଗୋଟେ ରହିଛି, କ୍ରାଇମ୍ ସିଣ୍ଡିକେଟ୍। ସେମାନେ ବିଶେଷ କରି ସାଇବର ଠକେଇ ଆଉ ଡ୍ରଗ୍ସ ବେପାରରେ କରୁଛନ୍ତି। ପ୍ରାୟ ବିଶେଷ କରି ଯେଉଁ ମେଟ୍ରୋ ସିଟି ଗୁଡ଼ିକର ଅଛନ୍ତି, ସେଥିରେ ସେମାନେ ଆକ୍ଟିଭ ରହିଛନ୍ତି। ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର, ମୁମ୍ବାଇ ଏଇସବୁ ଜାଗାରେ ଆକ୍ଟିଭ ରହିଛନ୍ତି। ତେଣୁ ଯେଉଁ ମରିସ୍ ମାଷ୍ଟର ମାଇଣ୍ଡ ବୋଲି କୁହାହେଉଛି, ଏ ଯେଉଁ ବାଙ୍ଗାଲୋରର ଯେଉଁ ପାଶ୍ଚାଲ ମଧ୍ୟ ଧରାପଡ଼ିଛି ବା ଗିରଫ ହୋଇଛି, ସେ ମଧ୍ୟ ଏ ଗ୍ୟାଙ୍ଗର ସକ୍ରିୟ ସଦସ୍ୟ। ତ ଏମାନେ ଯେଉଁଭଳି ଭାବରେ ବିଭିନ୍ନ ଲୋକଙ୍କର ହ୍ୱାଟ୍ସଆପ୍କୁ ଯାଇ ତାଙ୍କୁ ଗୋଟେ ଯେଉଁଭଳି ଭାବରେ ମେସେଜ ପଠାନ୍ତି, ବିଭିନ୍ନ ପ୍ରକାର ସେଇ ମେସେଜ ବା OTP ପଠାନ୍ତି, ସେଗୁଡ଼ିକ କ୍ଲିକ୍ ହେଲା ପରେ ଏଇଗୁଡ଼ିକ ହ୍ୟାକ୍ ହୋଇଯାଏ। ତ ଯେଉଁଭଳି ଭାବରେ ସେମାନେ ବେଶ ବହୁତ ଦିନରୁ ଗୋଟେ ସଂଗଠିତ ଭାବେ ଏଇ ସାଇବର ଅପରାଧ କରିଆସୁଛନ୍ତି। ତ ତାକୁ ଗିରଫ ହେଲା ପରେ ବର୍ତ୍ତମାନ ମରିସଠୁ ଅଧିକ ଇନଫର୍ମେସନ୍ ପାଇଛି ଦିଲ୍ଲୀ ପୋଲିସ। ସେଇଭଳି ଭାବରେ ସେ ଇନଫର୍ମେସନ୍ ସବୁ ସେୟାର କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ସହିତ। ପୁଣି ବର୍ତ୍ତମାନ ପାଶ୍ଚାଲକୁ ସେମାନେ ଗିରଫ କରିଛନ୍ତି। ତାଠୁ ଅଧିକ ଇନଫର୍ମେସନ୍ ଆସିଲା ପରେ କେମିତି ସେମାନେ ଏଇ ପୁରା ଘଟଣାଟିକୁ, ଅପରେସନଟିକୁ କରୁଥିଲେ, କେମିତି ସେ ଠକୁଥିଲେ, ବଡ଼ ଧରଣର ସାଇବର ଅପରାଧ କରୁଥିଲେ, ସେସବୁର ପୁରା ପର୍ଦ୍ଦାଫାଶ ହଟିପାରିବ। ଆଉ ୟା ପଛର ଯେଉଁ କାହାଣୀ ରହିଛି, ଯେଉଁ ତାଙ୍କର ଯେଉଁ ଅପରାଧର ଯେଉଁ ପୃଷ୍ଠଭୂମି ରହିଛି, ତାହା ମଧ୍ୟ ଲୋକଲୋଚନକୁ ଆସିପାରିବ। ମୃଣାଳ,
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ପାଶ୍ଚାଳ ହ୍ୟାକ୍ କେମିତି କରିଥିଲା, ନାଇଜେରୀୟ ଯେଉଁ ସିଣ୍ଡିକେଟ୍, ଯେଉଁ ଗ୍ୟାଙ୍ଗ କଥା କୁହାଯାଉଛି, ସେମାନେ କିଭଳି ଭାବରେ ସକ୍ରିୟ ରହିଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ରହିଥିଲା, କିଭଳି ଭାବରେ ସେମାନେ ଏହି ଘଟଣାଗୁଡ଼ିକ ଘଟାଉଥିଲେ, କେଉଁ ଅଞ୍ଚଳରେ କିଭଳି ଭାବରେ ହ୍ୟାକିଂ ସେମାନେ କରିଛନ୍ତି ଏବଂ ହ୍ୟାକ୍ କରିବା ପାଇଁ ସେମାନେ ତାଙ୍କର ପ୍ରୋସେସ୍ କ'ଣ ରଖିଥିଲେ, ମରିସ୍ ଆଉ ଯେଉଁ ପାଶ୍ଚାଲ ବୋଲି କୁହାଯାଉଛି ତାଙ୍କ ଭିତରେ ଲିଙ୍କ କିଭଳି ଭାବରେ ରହିଛି, ଆଉ କିଏ କିଏ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରିବ ଏବଂ ଯେତେବେଳେ ପଚରାଉଚରା କରାଯିବ ଏହି ଉଭୟଙ୍କୁ, ସେତେବେଳେ ତନ୍ନ ତନ୍ନ କରି ଅନେକ ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚର ହସ୍ତଗତ ହେବ, ଅନେକ କଥା ସାମ୍ନାକୁ ଆସିବା ଆଶା କରାଯାଉଛି।